କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣାରେ କରୋନା ଟିକା। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋଭିଡ ଯୋଦ୍ଧାଙ୍କୁ ମାଗଣା ଟିକା ଦିଆଯିବ ଏବଂ ଏ ବାବଦରେ ଯେଉଁ ସୂଚନା ଆସୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକଥା ସ୍ପଷ୍ଟ କରୁଛନ୍ତି। କୋଭିଡ ଯୋଦ୍ଧାଙ୍କୁ ମାଗଣାରେ କରୋନା ଟିକା ଦିଆଯିବ। ତିନିଟି ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ମିଳିବ। କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ତିନିଟି ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯିବ। କରୋନା ଟିକା କେବେ ଆସିବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି ଏବଂ କେବେ କରୋନା ଟିକା ଉପଲବ୍ଧ ହେବ? ତେବେ ଏହାର ଭିତରେ ଖୁବ୍ ଶୀଘ୍ର କରୋନା ଟିକା ସମସ୍ତଙ୍କ ନିକଟରେ ପହଞ୍ଚିବ। ତେବେ ପ୍ରାଥମିକତା ଭିତ୍ତିରେ କୋଭିଡ ଯୋଦ୍ଧାଙ୍କୁ ମାଗଣାରେ କରୋନା ଟିକା ଦିଆଯିବ, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସ୍ପଷ୍ଟ କରୁଛନ୍ତି। ତେବେ ବଡ଼ ଖବର, ଏକ ଆଶ୍ୱସ୍ତିର ଖବର, ଖୁବ୍ ଶୀଘ୍ର ଆସିବାକୁ ଯାଉଛି କରୋନା ଟିକା, ଯାହାକୁ ନେଇ ସାରା ବିଶ୍ୱ ଅନାଇ ବସିଛି ଏବଂ ଯେଉଁଭଳି ଭାବରେ ଗତ ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ରହୁଛି, କେବେ ଆସିବ କରୋନା ଟିକା? ଏହାର ଭିତରେ ଖୁବ୍ ଶୀଘ୍ର କରୋନା ଟିକା ଆସିବା ପାଇଁ ଯାଉଛି। ତେବେ ପ୍ରାଥମିକତା ଭିତ୍ତିରେ କୋଭିଡ ଯୋଦ୍ଧାଙ୍କୁ ମାଗଣା କରୋନା ଟିକା ଦିଆଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏହାର ଅନ୍ତର୍ଭୁକ୍ତ ରହିବେ, ପୋଲିସ ଏହାର ଅନ୍ତର୍ଭୁକ୍ତ ରହିବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଜାରି କରିଛନ୍ତି। ତିନିଟି ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯିବ। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, କରୋନା ଯୋଦ୍ଧାଙ୍କୁ ଏହି କୋଭିଡ ଭ୍ୟାକ୍ସିନ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଏମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ମାଗଣାରେ କରୋନା ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତିନିଟି ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ମିଳିବ। କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ଟିକାକୁ ନେଇ ସାରା ବିଶ୍ୱ ଅନାଇ ବସିଛି ଏବଂ ଏହାର ଭିତରେ କେବେ ଆସିବ କରୋନା ଟିକା, ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର କରୋନା ଟିକା ଉପଲବ୍ଧ ହେବା ପାଇଁ ଯାଉଛି। ତେବେ ଯେଉଁ ସୂଚନା ଆସୁଛି, କୋଭିଡ ଯୋଦ୍ଧା ଯେଉଁମାନେ ରହୁଛନ୍ତି, ଯେପରିକି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ଏମାନଙ୍କୁ ପ୍ରାଥମିକତା ଭିତ୍ତିରେ ମାଗଣା କରୋନା ଟିକା ଯୋଗାଇ ଦିଆଯିବ। ତିନିଟି ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିଡ ଯୋଦ୍ଧାଙ୍କୁ ମାଗଣାରେ କରୋନା ଟିକା ଦିଆଯିବ, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି। ତିନିଟି ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ମିଳିବ। ପ୍ରାଥମିକତା ଭିତରେ ଆମେ କହିପାରିବା କି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ପୋଲିସ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି କୋଭିଡ ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବ। ତେବେ କୋଭିଡ ଯୋଦ୍ଧାରେ କେଉଁ କେଉଁମାନେ ଯାଉଛନ୍ତି? ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ଯେଉଁମାନେ କୋଭିଡ ଭଳି ମହାମାରୀ ସମୟରେ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି, ସେମାନେ କୋଭିଡ ଯୋଦ୍ଧାର ଅନ୍ତର୍ଭୁକ୍ତ। ତେଣୁ ସେମାନଙ୍କୁ ମାଗଣା ଟିକା ଦିଆଯିବ ପ୍ରାଥମିକ ସ୍ତରରେ। ତେଣୁ ଏଇ କଥା ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ସେ ଆଉ ମଧ୍ୟ କହିଛନ୍ତି କି ବିସ୍ତୃତ ଭାବେ ତିନୋଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟ ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି, ଅର୍ଥାତ୍ ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ତେଣୁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କ ବ୍ୟତୀତ କୋଭିଡ ଯୋଦ୍ଧା ବର୍ଗରେ ଆଉ ଯେଉଁମାନେ ବି ଯାଉଛନ୍ତି, ସେ ସମସ୍ତଙ୍କୁ ମାଗଣା ଟିକା ଦିଆଯିବ ଏବଂ ଏହା ପରେ ସାଧାରଣ ଲୋକଙ୍କ ଭିତରେ କିଭଳି ଟିକା ଠିକ ଭାବେ ବଣ୍ଟନ ହୋଇପାରିବ, ସେ ନେଇ ରାଜ୍ୟ ସରକାର ଚିନ୍ତା କରିବେ। ତେଣୁ ପ୍ରାଥମିକ ସ୍ତରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି କୋଭିଡ ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବ, ଅର୍ଥାତ୍ ଯେଉଁମାନଙ୍କୁ କୋଭିଡ ହେଇଛି ଏବଂ ଯେଉଁମାନେ କୋଭିଡରୁ ସୁସ୍ଥ ଅଛନ୍ତି, ସେମାନଙ୍କୁ ଏହି ଟିକା ମିଳିବ ଏବଂ ତା ଭିତରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କୁ ପ୍ରାଥମିକତା ଦିଆଯାଉଥିବା ବେଳେ
ନିହାତି ରୂପେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ପୋଲିସକୁ ପ୍ରାଥମିକତା ଦିଆଯିବ। କୋଭିଡ ଯୋଦ୍ଧାଙ୍କୁ ମାଗଣା କରୋନା ଟିକା ଦିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ବାବଦରେ ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।